ଆରେ ମୁଁ ଯୋଡ଼ିଏ ପୁଅ, ଗୋଟିଏ ହେଉଛି ଆମେରିକାର ଡାଇରେକ୍ଟର, ତା ଘର, ତା ଗାଡ଼ି, ତାର ପିଲାପିଲି ଯେମିତି ରହୁଛନ୍ତି, ଯଦି ଓଡ଼ିଶା ଭୁବନେଶ୍ୱର ହେଇଥାନ୍ତା, ଇଡି ଇନକମ୍ ଟ୍ୟାକ୍ସ କେତେ ଥର ରେଡ଼୍ ହୁଅନ୍ତାଣି ଆମ ଘର, ତାର ସୀମା ନାହିଁ। କେତେ ଥର ମୁଁ ଝାରପଡ଼ା ଯାଇ ଆସନ୍ତାଣି। ମୁଁ ତ ଗୋଟେ ଖଣ୍ଡିଆ ସାଇକେଲ ଧରି ରାଜନୀତି ଆରମ୍ଭ କରିଥିଲି, ସେ ତ ଖଣ୍ଡିଆ ଧରିବେନି, ସେ ପୁରା ରେଡ଼ି ହେଇକି ଆଉଛନ୍ତି।
ଯେ ଖଣ୍ଡିଆ ଯେ ସାନ ପୁଅ ଏବେ ଦଳକୁ ଆସୁଛନ୍ତି, ବଡ଼ ପୁଅ କେବେ ଆସିବେ?
2029।
29।
ହଁ, ମୋର ପା କହିଲି, ଆମର ଭଡ଼ା ଯେତିକି ମିଳେ ମୁଁ ତାଠୁ 20% ତଳେ ଥାଏ।
ଯେ ସକାଳ ହେଲେ କ'ଣ ନିଜ ପକେଟରୁ କାଢ଼ନ୍ତି ନା ନାଇଁ ଘରେ ଘରଣୀଙ୍କୁ ମାଗନ୍ତି?
ଘରଣୀ ଦିଅନ୍ତି ନା, ସେ ତାର ଆଦାୟ କରେ, ସେ କରେ, ସବୁ କରେ, ଭଡ଼ା ଆଣେ, ସେ ମୋତେ ଦିଏ ନା। ମୋର କେବଳ ରାଣ୍ଡି ପୁଅ ଅନ୍ତାଗିରି ବୁଲିକିରି କାମ କରିବା।
ଯେ ପାହାଡ଼ ଆଉ ଗୋଟେ ପାହାଡ଼ ଉପରେ
ପରଦିନ 3 ଦିନ ତଳେ ଚଢ଼ିଛି ଦକ୍ଷିଣ ଆମେରିକାର।
ଆଜି ତାର ଭିଡ଼ିଓ ଛାଡ଼ିଛନ୍ତି ଲିଙ୍ଗରାଜ ପତାକା।
ହଁ।
ଜଗନ୍ନାଥଙ୍କ ପତାକା।
ହଁ, ସେ ସବୁଠି। ଆଏ ଶୁଣ, ଏ ଦୁନିଆ ପ୍ରକାର ବେଳେବେଳେ ଆଲୋଚନା ହେଉଛି। ମୁଁ କହିଦେବା ପାଇଁ ଚାହେଁ ଓଡ଼ିଶାବାସୀ ଜନସାଧାରଣ, ଆରେ ମୁଁ ଯୋଡ଼ିଏ ପୁଅ, ଗୋଟିଏ ହେଉଛି ଆମେରିକାର ଡାଇରେକ୍ଟର, ତା ଘର, ତା ଗାଡ଼ି, ତାର ପିଲାପିଲି ଯେମିତି ରହୁଛନ୍ତି, ଯଦି ଓଡ଼ିଶା ଭୁବନେଶ୍ୱର ହେଇଥାନ୍ତା, ଇଡି ଇନକମ୍ ଟ୍ୟାକ୍ସ କେତେ ଥର ରେଡ଼୍ ହୁଅନ୍ତାଣି ଆମ ଘର, ତାର ସୀମା ନାହିଁ। କେତେ ଥର ମୁଁ ଝାରପଡ଼ା ଯାଇ ଆସନ୍ତାଣି।
ଯାହା ହଉ ଖାଲି ସେ
ଭଗବାନ ତାକୁ ରଖିଛନ୍ତି। ଖାଲି ସେତିକି ନୁହଁ, 7ଟା ବଡ଼ ପାହାଡ଼ ତମ ଓଡ଼ିଆ ଟୋକା ବେ ଉଡ଼େଇକି ଆଇଲାଣି ଜଗନ୍ନାଥ ପତାକା, ଜାତୀୟ ପତାକା, ଲିଙ୍ଗରାଜଙ୍କ ପତାକା। 3 ଦିନ ତଳେ ଉଡ଼େଇଛି ଦକ୍ଷିଣ ଆମେରିକାର ପତାକା ଉଡ଼େଇକି ଆଇଛି। ଏବଂ ତଳ 192ଟା ଦେଶକୁ ଗଲାଣି ଜାହାଜ ନେଇକିରି। ସେ ବୋଇଂ ପ୍ଲେନ୍ର କ୍ୟାପ୍ଟେନ୍ ଏୟାର ଇଣ୍ଡିଆ। ସେଟା ପ୍ଲେନ୍ଟା ଉପରକୁ ଉଠିଲା ମାନେ ସମୁଦ୍ର ବାରଣା, କେମିତି ରିସ୍କ ଦେଖୁଛ? ଆରେ ସ୍ଥଳ ହେଉଛି ଭାରତବର୍ଷର 25 ଭାଗେ, 75 ଭାଗେ ହେଉଛି ସମୁଦ୍ର ପୃଥିବୀର। ଜାହାଜଟା ଗଲା ମାନେ ଖାଲି ପ୍ଲେନ୍ରେ ଯଦି ଗଳିଲ ଗଲା। ତେଣୁ କି ରିସ୍କ ନେଇ ସେ ଯାଉଛି। ଆଉ ଇଏ ଟୋକା ବଡ଼ ସବୁ ପାହାଡ଼ ଚଢ଼ୁଛି, ଏଭରେଷ୍ଟ ସହ କଲିଜା ଦରକାର ବେ। ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତା କଲିଜା ଦେଇଛନ୍ତି, ଚଢ଼ିଛି ସେ, ଆସିଛି, ଦୁଇ ଜଣ ଯାହା କାମ କରୁଛନ୍ତି। କିରେ ମୋଠୁ ସେ ବେଟର କରିବେ? ମୁଁ ତ ଗୋଟେ ଖଣ୍ଡିଆ ସାଇକେଲ ଧରି ରାଜନୀତି ଆରମ୍ଭ କରିଥିଲି, ସେ ତ ଖଣ୍ଡିଆ ଧରିବେନି, ସେ ପୁରା ରେଡ଼ି ହେଇକି ଆଉଛନ୍ତି।
ଯେ ଖଣ୍ଡିଆ ସାଇକେଲ ମାନେ କୋଉ ସାଇକେଲ ଥିଲା?
ଏ ସେତେବେଳେ ହରକୁଲେସ୍।
ନା ରାଲେ?
ନା, ହରକୁଲେସ୍, ରାଲେ, ଗ୍ରୀନ୍ ମଣ୍ଡ ରାଲେ ସବୁଠୁ ଦାମ। ଏଇନା ସ୍କୁଟର ଦାମ ଯଦି, ସେତେବେଳେ ଗ୍ରୀନ୍ ମଣ୍ଡ ରାଲେ ଦାମ ସେତିକି ନା ରେ, ସବୁଠୁ ହାଏଷ୍ଟ। ତାପରେ ହମ୍ବର।
ସେ ସାଇକେଲଟା କେତେ ଟଙ୍କାରେ କିଣିଥିଲେ?
ମୁଁ କିଣିଥିଲି କେତେ, 320।
ଆଉ ଏବେ ଅଛି?
ଆଉ ନାହିଁ, ସେ ସାଇକେଲ ଆଉ ନାହିଁ। କିନ୍ତୁ ଯେଉଁ ରାଜଦୂତରେ ମୁଁ ବୁଲୁଥିଲି, 4 ଟର୍ମ ଗୋଟେ ରାଜଦୂତ ମୋଟର ସାଇକେଲରେ, 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା। କାହିଁ ସିଂହ ଭଳିଆ ଅଛୁ? ଲୋକଙ୍କ କାମ କରିଛୁ, କରୁଛୁ। ଏଇନା ମୁଁ ଆଇଲାଣି 4ଟା ଡାକ୍ତରଖାନା।
ଆଚ୍ଛା, ଆପଣ ସିଂହ ଭଳିଆ, ପୁଅମାନେ କ'ଣ
ଆହୁରି ସିଂହ ସେ, ଆହୁରି ସିଂହ, ଡବଲ ସିଂହ ସିଏ। ଆମେ ବରଂ ଟାଇଗର ଭଳିଆ କାମ କରୁଥିଲୁ, ସେ ପୁରା ଲାୟନ ଭଳିଆ କାମ କରିବେ, କିଛି ଅସୁବିଧା ନାହିଁ।
ଯେ ସାନ ପୁଅ ଏବେ ଦଳକୁ ଆସୁଛନ୍ତି, ବଡ଼ ପୁଅ କେବେ ଆସିବେ?
2029।
29।
ହଁ।
29ରେ ବଡ଼ ପୁଅ ତାହେଲେ
ତାକୁ ଏମ୍ପିରେ ଛାଡ଼ିବା, ଇଏ ଏମ୍ଏଲ୍ଏ ଯାଉ।
ଆସୁଛନ୍ତି?
ହଁ, ରେଡ଼ି।
ମାନେ କମ୍ପଲସରି ଆସିବେ 29ରେ ବଡ଼?
ହଁ।
ଆଉ ସେତେବେଳକୁ ସିଏ ଆଉ କୋଉଠି ଯଦି ସାତଟା ପାହାଡ଼ ପୁଣି ଚଢ଼ିବାକୁ ଯିବେ?
ତା ଇଚ୍ଛା, ସେ ତାଙ୍କୁ ଫ୍ରିଡ଼ମ୍ ଦେଇଛି, ସେ ଯାହା ଚଏସ୍ କରିବେ ସେୟା କରିବେ।
ଯେ ସୁରେଇ, ବର୍ତ୍ତମାନ ସମୟରେ ପୁଅମାନଙ୍କୁ ରାଜନୀତିକୁ ଓହ୍ଲେଇବାକୁ ଯାଇକି ଆପଣ ସନ୍ନ୍ୟାସୀ ନେଉଛନ୍ତି କାହିଁକି?
ବୟସ ହେଇଗଲା। ମୁଁ ଦିନକୁ 18 ଘଣ୍ଟା କରୁଥିଲି। ଏଇନା ବି ଲିଙ୍ଗରାଜ ଫିଟ୍ କରି ରଖିଛନ୍ତି। ମୁଁ ଆଇଲାଣି 10 ଜାଗା, ମୁଖ୍ୟମନ୍ତ୍ରୀ ଘର, ପାଣ୍ଡିଆନ, ଧର୍ମେନ୍ଦ୍ର ପ୍ରଧାନ, ଆମର ଷଡ଼ଙ୍ଗୀ ଏମ୍ପି ନିମନ୍ତ୍ରଣ କରି ଅଗଷ୍ଟ 15ରେ ଜଟଣୀ ରେଲୱେ ଫ୍ଲାଇଓଭର ଉଦ୍ଘାଟନ ହେବ।
ହବ ଯେ, କିନ୍ତୁ ମାନେ ଗୋଟେ କ'ଣ ରାଜନୀତି କରିବା ପାଇଁ ବୟସ ସୀମା ଥାଏ?
ବୟସର କିଛି ନାହିଁ। ଶରଦ ପାୱାର ତା ଅଜିତ ପାୱାର କହିଲାନି, କହିଲା ତୁ ଏଇନା ଯେତିକି ସମୟ ଶୋଇବୁ ଘରେ, ମୁଁ ତିନି ସେତିକି ଶୋଇବି। ତୋଠୁ ଆହୁରି ପୁରୁଷତ୍ୱ ମୋର ଅଛି ଆଉ ମୁଁ ଷ୍ଟ୍ରଙ୍ଗ ଅଛି।
ଆଉ କ'ଣ ସୁରଇ ଷ୍ଟ୍ରଙ୍ଗ ନାହାନ୍ତି?
ରେଡ଼ି ଅଛି, କିନ୍ତୁ ମୁଁ ମୋ ନିଜ ମନକୁ 80 ବର୍ଷ ପରେ ମୁଁ ଦେଖୁଛି ଥକି ଯାଉଛି। ସୋସିଆଲ ଆକ୍ଟିଭିଟି ମଲା ପର୍ଯ୍ୟନ୍ତ ରହିବ, ତା ନହେଲେ ମୋ ଟାଇମ୍ ପାସ୍ ହେବ କେମିତି? ଏ ଯେଉଁ କଲେଜ, ଡାକ୍ତରଖାନା, ସ୍କୁଲ, ନାଚ ଗୀତ ସବୁ ଚଲେଇଛୁ, ଚାଲିବ ନା ଆଉ।
ଯେ ସୁରାଇ ସବୁଦିନ ସକାଳେ ଘରୁ ବାହାରିଲେ ଗୋଟେ ଲୋକଙ୍କ ପାଖକୁ ଯାଆନ୍ତି, ଖର୍ଚ୍ଚ ବାର୍ଚ୍ଚ କରନ୍ତି, ଖର୍ଚ୍ଚ ବାର୍ଚ୍ଚ ସବୁ କୋଉଠୁ ଆସେ?
ଘର ଭଡ଼ା।
ଯେ ଆପଣ
ଆରେ ହରେକୃଷ୍ଣ ମହତାବ ଜାନକୀ ପଟ୍ଟନାୟକ ଦେଇ ଦେଇ ଯାଇଛି, ଘର ଭଡ଼ାରେ ମୁଁ ଚାଲେ ନା କ'ଣ? ତୁ ମାଗେ କିଏ କହିଦବ ଭୁବନେଶ୍ୱରରେ କେଉଁ ଶିଳ୍ପପତି? ଏଇ ଯେଉଁ ଗୋଟେ କ'ଣ ତାନେ ଧରା ହେଇଛି କାଲି ପରଦିନ।
ଚନ୍ଦ୍ରଶେଖର।
ହଁ।
DN.
ନାଇଁ ମ, ତା କମ୍ପାନୀ ନା କହୁନୁ, ଜଗଦୀଶ ନା ତା ଜେଜନା।
DN group.
DN group. ମୋ ଏରିଆରେ ଭାଇମାନେ 5000 କୋଟି ଟଙ୍କାର ସମ୍ପତ୍ତି କରିଛି। 5 ଟଙ୍କା କେଉଁଦିନ କେଉଁ ଅନୁଷ୍ଠାନକୁ ସେ ଦେଇନି। ଚନ୍ଦକାରେ କରିଛି ବିରାଟ ଡାକ୍ତରଖାନା, ବିରାଟ ହାଇସ୍କୁଲ, ବିରାଟ କଲୋନୀ, 2000 ଘର ମୋରି ଏରିଆରେ। ଗାନ୍ଧୀ କଲେଜ ପାଖେ କରିଛି 4000 ଘର। ତମାଣ୍ଡରେ ମୋରି ଏରିଆରେ ମାର୍କେଟ ରୋଡ଼ ଉପରେ ଡେଲ୍ଟା ପାଖରେ ଦେଖିଛ ପୋତା ହେଉଛି ଖାଲି। ଆଲୋ ବୋପାଲ, କି ବିମ୍ବର ତାର! ତାର ଗୋଟେ ଗୁମାସ୍ତା ଗୋରୁ ଭାରି 30 କୋଟି ନଗଦ। ଶଳା କେତେରେ କେତେ ବେ? ସେ ତାର 1000 ହେଉଛି ଭେଜାଲ ନୋଟ, କୋଟିଏ ଭେଜାଲ ନୋଟ।
ଯେ ସେ କଥା ଛାଡ଼ନ୍ତୁ, ଯେ ସୁର ଭାଇ ଯୋଉ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି ସେ କଥା କୁହନ୍ତୁ।
19,000। ମୋର ପା କହିଲି, ଆମର ଭଡ଼ା ଯେତିକି ମିଳେ ମୁଁ ତାଠୁ 20% ତଳେ ଥାଏ।
ଯେ ସକାଳ ହେଲେ କ'ଣ ନିଜ ପକେଟରୁ କାଢ଼ନ୍ତି ନା ନାଇଁ ଘରେ ଘରଣୀଙ୍କୁ ମାଗନ୍ତି?
ଘରଣୀ ଦିଅନ୍ତି ନା, ସେ ତାର ଆଦାୟ କରେ, ସେ କରେ, ସବୁ କରେ, ଭଡ଼ା ଆଣେ, ସେ ମୋତେ ଦିଏ ନା। ମୋର କେବଳ ରାଣ୍ଡି ପୁଅ ଅନ୍ତାଗିରି ବୁଲିକିରି କାମ କରିବା।
ଯେ ଗୁରୁବାର ହେଲେ ତ ଘରଣୀ କେବେ ପଇସା ଦଉନଥିବେ।
ଥୁଆ ହେଇଯାଇଥାଏ ନା, ମନକୁ ଥୁଆ ହେଇଯାଇଥିବ ସେ ଜାଗା ଉପରେ, ଖାଲି ଭର୍ତ୍ତି କରି ମୁଁ ଚାଲିଲି, ଫେର ସେଟିଂ କରିବି କେଉଁଠି କେତେ ଦେବାକୁ ପଡ଼ିବ, ତାର ହିସାବ ଅଛି।
ସେ କହେ ସେ ଡାକିକି ଦିଅନ୍ତି ନା ନାଇଁ ଆପଣ ଦିଅନ୍ତି?
ନା, ସେ ରେଗୁଲାର ହେଇଯାଇଛି। ଆମର ମନେକର କ୍ରିକେଟ ମ୍ୟାଚ୍ 5000, ଡ୍ରାମା 5000, ଇଏ ବୈଶାଖ ମେଳା 2000, ସରସାଇ ମେଳା 2000, ଯଜ୍ଞ 1000, ସଂକୀର୍ତ୍ତନ 1000, ସବୁ ରେଟ୍ ଫିକ୍ସ ହେଇଯାଇଛି। ସେଥିରୁ ମୁଁ ଟଙ୍କାଟା ଅଧିକା ଦିଏନି। 30 ବର୍ଷ ହେଲା ୟାକୁ ଦେଉଛି। ସବୁ ସେଇ ଲକ୍ଷ୍ମୀ ଯୋଗେଇଛନ୍ତି, ମୁଁ ନିମିତ୍ତ ମାତ୍ର। ବଢ଼ିଆ କରିବି, ସେ ଆହୁରି ବଢ଼ିଆ କରିବେ। କାରଣ ମୁଁ ଆଗେ କର୍ମୀ ସମ୍ମିଳନୀ ଜଳଖିଆ ଦେଉଥିଲି, ସେ ତ ଏଇନା ମିଲ୍ ଦେଉଛନ୍ତି, ତେଣୁ ଭଲ କରିବେ।